ଦେଖନ୍ତୁ, ଲିଲି ଜୋତା ପଲିସ୍ କରୁଛନ୍ତି। ଆମର ଗୁଡୁ ବୁଟୁ ଦେଖୁଛନ୍ତି। ଆଉ କେତେ କେତେ ଟଙ୍କା ଆମର, କେତେ ପଇସା ନେଉଛ ଜୋତା ପଲିସ୍?
କେତେ ଟଙ୍କା ଦେଇପାରିବ?
ଆଉ ସେଇଆ ତ, ମୋର ଗୋଟେ ଜୋତା ଅଛି ଆଉ ଦେଇଥାନ୍ତି ଆଉ।
ମୁଁ ମୋ ଇଚ୍ଛାରେ ପଲିସ୍ କରେ।
ଇଚ୍ଛାର ପଲିସ୍ ମାନେ ଏମିତି କେମିତି ହବ? କେତେ ପଇସା କହିନେ ଆମେ ଦମ ଦେଇକି।
No, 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 no.
ଆପଣ ଅଛି କେତେ ଟଙ୍କା ଏମିତି ଆମେ ଦେଇପାରିବୁ? ଆପଣ କେତେ ପଇସା ଟଙ୍କା ଦେଉଛନ୍ତି ଜୋତା ପଲିସ୍ କରୁଛନ୍ତି? 1000 ଟଙ୍କା? 1000 ଟଙ୍କା ଦେଇ ଜୋତା ପଲିସ୍? ଥାଉ, ମୁଁ ଆଉ କରିବିନି, ମୁଁ ନିଜେ ନିଜେ କରିଦେବି। ମୁଁ 5-10 ଟଙ୍କା ଦେଇଥାନ୍ତି ନା ଆଉ। 5-10 ଟଙ୍କା ହେଇଯିବ। ଆଜି ଲିଲି ଆମର ପୁଅଙ୍କର ଜୋତା ପଲିସ୍ କଲେ। ସେ ଏଇକ୍ଷଣା ସ୍କୁଲ ବାହାରିବେ, ତାକୁ ଏଇକ୍ଷଣା ସ୍କୁଲ ନେଇକି ଯିବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basant Lili blog. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ ଆଉ ଆମ ଚ୍ୟାନେଲକୁ ଟିକେ ଦେଖୁଥିବେ। ଆଉ ଆଜି ହେଉଛି ବୁଧବାର। ଆମେ ଟିକେ ଯିବୁ ମାଛ ମାର୍କେଟ। ମାଛ ମାର୍କେଟ ଯାଇ ମାଛ ଟିକେ ଆଣିବା। ଆଉ ଏଇକ୍ଷଣା ଗୁଡୁକୁ ନେଇକି ଯାଉଛି ସ୍କୁଲ ଆଉ ଯିବି ମାଛ ମାର୍କେଟ, ମାଛ ନେଇକି ଆସିବି। ଆପଣମାନେ ଦେଖିବି ଆଉ ଭିଡ଼ିଓ ଦେଖିବି ଆପଣମାନଙ୍କୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆମେ ଏଇକ୍ଷଣା ଚାଲିଲୁ ସ୍କୁଲ, ଗୁଡୁକୁ ନେଇକି ସ୍କୁଲ ଚାଲିଲୁ। ଗୁଡୁ, ଅନେଇଲୁ, ଟାଟା କରିଦିଅ। ଚାଲିଲୁ ଏଇକ୍ଷଣା ସ୍କୁଲ। ଚାଲନ୍ତୁ ଯିବା, ତାଙ୍କ ସ୍କୁଲଟା ବି ଦେଖେଇଦେବି ଆପଣମାନଙ୍କୁ। ଗୁଡୁ ଚାଲିଲେ ସ୍କୁଲ। ଦେଖନ୍ତୁ, ଏ ଯାଉଛନ୍ତି ସ୍କୁଲକୁ ଗୁଡୁ। ଦେଖନ୍ତୁ, ଟାଟା। ମାଛ ମାର୍କେଟରେ ଆସିଛି ମାଛ ନେବା ପାଇଁ। ଆଜ୍ଞା, ଦେଖନ୍ତୁ ମାଛ କେତେ ଅଛି ରେଟ୍? 220 କି?
ବୁଝିକି ଆସ। ମୁଁ ଏକା ଦୋକାନ ଦେଇନି, ସମସ୍ତେ ଦୋକାନ ଦେଇଛନ୍ତି, ସମସ୍ତେ ଆସିଲେ ବି ବୁଝିବ ଆଉ ଥରେ। ସେଇଥିପାଇଁ କମ୍ପାନୀ ମାଛ ଆଣୁନଥିଲି ଏ ମାଛ।
ଓ, ଇଏ ପୁରା ଦେଶୀ ମାଛ ନାଇଁ କି?
ହାଡ଼େ ବଢ଼ିଛନ୍ତି, ଆମର କିଛି ନାହିଁ।
ହଁ, ଦେଖା ହଉଛି ଆଉ।
ସିଏ ସାଢ଼େ ବଢ଼ିଛନ୍ତି, ଆମର କିଛି
ସେଟା ହେଲା ବରା। ହଁ, ସେ ତୋର ଦହିବରା, ସେ ହେଲା ମାଛ, ଚୁନା ମାଛ।
ଏ ଦିଟା ମାଛ ଚୁନା ମାଛ।
ହଁ, ସେ ଦିଟା ମାଛ ଚୁନା ମାଛ।
ଏଇଠି ଥାଉ।
ହୁଁ।
ଏଇଠି ଥାଉ, ମୁଁ ଆସେ।
ଇଏ ଦହିବରା ତୋର ଇଏ।
ଦହିବରାଟା କାଇଁ ଆଣୁଛୁ?
ଆଉ ତୁ କହିଲୁ ଦହିବରା ଆଣିବା।
ମୁଁ କହିଲି ନାଇଁ କହିଲି ବା, ମୁଁ ଦହିବରା।
ଲିଲୁଆ କହିଲା ଦହିବରା ବୋଉ ଖାଇବ, ନେଇ ଆସିବ।
ମୁଁ କହିଲି ଦହିବରା ଆଣନା, ଖାଲି ବରା ଚପ ଯାହା ଅଛି ହେଇଥିଆ। ତୁ ଫେର ଦହିବରା ବି ଧରିକି ପଳେଇ ଥାଉ ଏଇଠି।
ରୁଟି ସକାଳୁ ରୁଟି ଆଉ କ'ଣ? ସିମେଇ। ଚାଲନ୍ତୁ ଯିବା। ଲିଲି ଫାଇନାଲି ରୁଟି ଆଉ ସିମେଇ କରିଛନ୍ତି। ଆଉ ଆମେ ଗାଧେଇକି ଦୋକାନ ବାହାରିବୁ। ଆଉ ଦେଖନ୍ତୁ, ଲିଲି କରୁଛନ୍ତି ରୁଟି। ସିମେଇ ରେଡ଼ି, ସିମେଇ ପୁରା ରେଡ଼ି ହେଇସାରିଲାଣି। ରୁଟି ହେଲେ ଆମେ ଖାଇକି ଦୋକାନ ଚାଲିବୁ। ଆଉ ଆପଣମାନେ ଦେଖୁଛନ୍ତି, ସିମେଇ ସରିଛି। ଆଉ କ'ଣ କହିବ? ଫାଇନାଲି ପରଟା ଆଉ ସିମେଇ ରେଡ଼ି ହେଇଗଲା। ଆମେ ଖାଇକି ଦୋକାନ ଏଇଖିଣା ଯିବୁ। ଆଉ ଦେଖନ୍ତୁ, ପରଟା ସିମେଇ ରେଡ଼ି, ଖାଇକି ଏଇଖିଣା ଦୋକାନ ଯିବୁ। ଫାଇନାଲି ଆମେ ଏଇଖିଣା ଦୋକାନ ବାହାରିଲୁ। ଆଉ ଚାଲନ୍ତୁ ଯିବା ଦୋକାନରେ, ଦେଖାଉଛି ଆପଣମାନଙ୍କୁ।
ହଁ, ଚାଲନ୍ତୁ ଯିବା ଦୋକାନ। ବୋଉ ଆସିଛି, ଚାଲନ୍ତୁ ଯିବା ଦୋକାନ ଯିବା। ହେଲା 0.1ରେ କଟାଯିବ। ଭାଇ ଆମର ପୁରା ଛିନଛତର କଟିଂ କାଟିବେ ଏଇଖିଣା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ଏଇଖିଣା ଭାଇ ପୁରା ବୋବାଲିଆ କଟ୍ ଗୋଟେ କାଟିବେ। ଆଉ ଫାଇନାଲି କଟିଂ ସରିଯାଇଛି। ଦେଖନ୍ତୁ କଟିଂଟା କୋଉଭଳିଆ ଲାଗୁଛି, ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ, ବୋବାଲିଆ କଟିଂ ଭାଇ ମୋର କାଟିଛନ୍ତି। କଟିଂ କୋଉ ଭଳିଆ ଲାଗୁଛି?
ମସ୍ତ ଅଛି।
ଜିତୁ ଫୋନ କଲା, ମୋବାଇଲଟା ରେଡି, ଲାଇନରେ ରୁହ, ମ୍ୟୁଟ୍ କର। ମାମୁଁ ଆକାଉଣ୍ଟରେ ଛାଡ଼ିଦବ 1000 ଟଙ୍କା। ହଁ, କଲ୍ ଫଲ୍ ଯାଉ ତ। ହୁଁ, ଶୁଭୁଛି ତତେ? ଶୁଭୁନି କି ମୋ କଥା?
ଫାଇନାଲି କଟିଂ ସରିଗଲା। ଦେଖନ୍ତୁ।
ଜଣେ କାଟିବ।
କଣ ପାଇଁ ତା ମୁଣ୍ଡକୁ ବାଡ଼େଇଲ? ଝିଅଟା ମୁଣ୍ଡ, ଝିଅଟେ ପୁଅଟେ?
ହଁ, ହଉ, କୁହନି କଣ ନାଇଁ ବାଡ଼େଇଲୁ? ସେ ତୋତେ କଣ କହିଲା କହ।
କଣ କହିଲା? ଗୁଡୁ ବାଡ଼େଇଛି, ସ୍କୁଲରେ ଝଗଡ଼ା କରୁଛି।
ଡନ୍ ହେଇଗଲାଣି ଆଉ।
ଆଜି ସେଇଥିପାଇଁ ଗୁଡୁ ମାଡ଼ ଖାଇଛି।
ଡୁବୁରି ଡନ୍ ଆଉ।
ମାଡ଼ ଖାଇଛି ସେ ସ୍କୁଲରେ। ସେ ଝିଅଟା ମୁଣ୍ଡକୁ ପିଟିଲା, ସେ ଝିଅଟା ଗୁଡୁ ମୁଣ୍ଡକୁ ପିଟି ଦେଇଛି।
ସେ ତା ବାପ
ଏଠୁ ତାଙ୍କ ମା
ତା ବାପ କହୁଛି, କାହିଁ କାନ୍ଦୁଛୁ? ନା ମ୍ୟାମ୍ ମାଡ଼ଗୋଳ କଥା ଆଉ କହୁନି।
ଆଉ
ନା, ଖାଲି କୁଣ୍ଢାଇକି ତା ବାପକୁ କାନ୍ଦୁଛି। ତା ବାପ କହିଲା, କାହିଁ କାନ୍ଦୁଛୁ? ନା ମ୍ୟାମ୍ ମୋ ମୁଣ୍ଡରେ ପାଣି ଢାଳିଦେଲେ। କାହିଁ ଢାଳିଦେଲେ ତୋ ମୁଣ୍ଡରେ ପାଣି? ଆଉ କିଛି କହୁନି। ମାଡ଼ଗୋଳ କଥା ମୋଟେ କହୁଥିଲୁ, ମ୍ୟାମ୍ ଆସି
ମାଡ଼ ଖାଇବା ତା ବାପା କତିରୁ।
ନହେଲେ ଆଉ ମାଡ଼ଗୋଳ କଥା କହୁନି। ମ୍ୟାମ୍ ଆସି କହିଲେ, କହୁନୁ କାହିଁକି ପାଣି ଢାଳିଲି ତୋ ମୁଣ୍ଡରେ?
ବାଡ଼େଇଲ?
କାଇଁ ପାଣି ଢାଳି?
ମ୍ୟାମ୍ ପାଟି କଲେ ତତେ?
ଆଜି ଆଣ୍ଠେଇଛୁ? ଆଣ୍ଠେଇନୁ?
ନା, ଆଣ୍ଠେଇନି, ଖେଳୁଥିଲା ବା।
ଆଣ୍ଠେଇ ଦେବୁ ନା।
ଆଜି ଆଣ୍ଠେଇନି, ଡେଲି ଆଣ୍ଠଉଛି, ଆଜି ଆଣ୍ଠେଇନି।
ଆଜି ଆଣ୍ଠେଇନି? ଆଜି ଆଣ୍ଠେଇନୁ?
ଆଜି
ଡେଲି ଆଣ୍ଠଉଛୁ କଣ ପାଇଁ? ଏଇ ମାଡ଼ ଝଗଡ଼ା କରୁଛ ବୋଲି?
ସେଠୁ ନା, ମ୍ୟାମ୍ ଆସି କହିଲେ ଝିଅଙ୍କ ମାଡ଼ଗୋଳ ଲାଗି ଯାଇଛନ୍ତି, ଇଏ ତାକୁ ବାଡ଼େଇଛି, ସିଏ ତାକୁ ବାଡ଼େଇଛି, ମୁଣ୍ଡ ଫୁଲି ଯାଇଥିଲା। ମୁଁ ସେ ନେଇ ଆସି ପାଣି ଢାଳି।
କୋଉଠି ଫୁଲି ଯାଇଥିଲା ଗୁଡୁ?
ସେ କଲେ ହେଇଟା ହେଇଟା।
କୋଉଟା?
ସେଇ।
ସେ ଟିକେ ନାଗରୁ ସେ ପାଣି ଫାଣି ଢାଳିଲେ ସେ ମେଳେଇଗଲା।
ଏଇଟା? ଫୁଲିଛି?
ମେଳେଇଗଲା ନା।
ହୁଁ।
ମୁଁ ମାରିଦେଇଥିଲି।
କୋଉଥିରେ ବାଡ଼େଇଲେ? ହାଁ?
ଗୋଟେ ବାଡ଼ିରେ କହୁଛି, ସେଇ ସ୍କୁଲ ବାଡ଼ିରେ ହେଇଥିବ ଆଉ ଆମେ ଯୋଉ ବାଡ଼ି ରଖିଛନ୍ତି ଆଉ।
ଗୁଡୁ ବହୁତ ଚଗଲ ହଉଛି, ଆକୁ ତାକୁ ଖାଲି ବାଡଉଛି।
ସେଥିପାଇଁ ତାପରେ ମାଡ଼ ହେଇଛି ଆଜି।
ସେଇଥିପାଇଁ ଆଜି ତାପରେ ଗୁଡୁ ଉପରେ ମାଡ଼ ହେଇଛି। ଫାଇନାଲି ଖିଆପିଆ ସଇଲା ଆଉ ଗୁଡୁ ଆମର ଖେଳୁଛନ୍ତି। ଦେଖ, ମାଡ଼ ଖାଇକି ତଥାପି ଗୁଡୁ ଖେଳୁଛନ୍ତି। ଗୁଡୁ, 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 ତମକୁ କିଏ ବାଡ଼େଇଲା? ହେଁ? ପିଲା। ଆଉ ଘରେ ମାଡ଼ କଣ କିଏ ମାଇଲା ଘରେ? ବାପା ମାଇଲେ? କେମିତି ମାଇଲେ? ଏଁ, କେମିତି ମାଇଲେ? ଫାଇନାଲି ଲିଲି ଖାଉଛନ୍ତି ଭାତ। ଦେଖନ୍ତୁ, ଚୁନା ମାଛ, ମାଛ ଝୋଳ। ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଲି। ରାତି ତ ବହୁତ ହେଇଗଲାଣି। ଆଜି ବୁଧବାର ଥିଲା, କଷ୍ଟମର ଥିଲେ ଦୋକାନରେ, ବନ୍ଦ କରୁ କରୁ ଲେଟ୍ ହେଇଗଲା। ଏବେ ଆସିକି ରୁମ୍ରେ ପହଞ୍ଚୁଛି ଆଉ ଏଇଠୁ ଏଣ୍ଡ କରୁଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all. Jay Jagannath.